ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବଳଦେବଜୀଉ ଭଜନ ସଂଧ୍ୟା ପକ୍ଷରୁ ଭଜନ ପରିବେଷଣ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବଳଦେବଜୀଉ ଭଜନ ସଂଧ୍ୟା ପକ୍ଷରୁ ଭଜନ ପରିବେଷଣ ଅନୁଷ୍ଠିତ ହୋଇଯାଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଗାୟକ ରଞ୍ଜିତା କୁମାର, ରଞ୍ଜିତ କୁମାର ହୋତା, ତୁମରି ନାମରେ ସକାଳ ଆରମ୍ଭ, ପୂର୍ଣ୍ଣଚନ୍ଦ୍ର ହୋତା, ଭକତି ପ୍ରଦୀପ, ସ୍ମିତାରାଣୀ ନନ୍ଦ, ଶୁଆ କହେ ରାମ ନାମ, ସାରି କହେ ମୋହନ, ବିଷ୍ଣୁପ୍ରିୟା ହୋତା, ମୋ ପ୍ରଭୁ ଜଗନ୍ନାଥ, ରଶ୍ମିରଞ୍ଜନ ସାହୁ, ଚନ୍ଦନ ମାଖୁ, ଉତ୍ତମ ଦାସ, କଳା ସାଆନ୍ତେ ଭଜନ ପରିବେଷଣ କରିଥିବା ବେଳେ ତାବଲିଷ୍ଟ ଭାବେ ସତ୍ୟାନନ୍ଦ ନାୟକ, ଅଶୋକ ଦଳେଇ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକ୍ରମ ମହାରଣା, କୈଳାସ ଚନ୍ଦ୍ର ବେହେରା, ଦୁର୍ଗା ମାଧବ ଶତପଥୀ, ସୁବ୍ରତ ଜେନା, ଗନ୍ଧର୍ବ ସେଠୀ, ପ୍ରତ୍ୟୁଷା ପ୍ରିୟଦର୍ଶିନୀ ପ୍ରମୁଖ ସହଯୋଗ କରିଥିଲେ। ଲକ୍ଷ୍ମୀଧର ଅର୍ଗାନ ବାଦ୍ୟରେ ସହଯୋଗ କରିଥିଲେ। ଏହି ଭଜନକୁ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ହେଇଯିବ କି ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଦା ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହେଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ
ମଣିଷ ମରେ ଜଗଦୀଶ ଓ ଜୟ ଜଗଦୀଶ। ତୁମରି ନାମରୁ ଗଙ୍ଗା ଝରିଗଲା, ଗଙ୍ଗା ହେଲା ପୁଣ୍ୟବତୀ। ଓ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବୋଳି ହେଲା ବୋଳି, ସତୀ ହେଲା ବୃନ୍ଦାବତୀ। ଓ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛରେ, ତୁମରି ନାଁରେ ମଲା ଗଛରେ, ପତର କଳେ ବଉଳ ଝରେ। ଜୟ ଜଗଦୀଶ।
ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ତୁମ ମନେ ଥିଲା ଯଦି ଏତେ ସରଧା, ଆସିଲ କାହିଁକି ଛାଡ଼ି ଲୋକରେ ରାଧା? ଓ ତୁମ ମନେ ଥିଲା ଯଦି ଏତେ ସରଧା, କାହିଁକି ଛାଡ଼ିଲ ପ୍ରଭୁ ଲୋକରେ ରାଧା? ଦେହ ବାଟ।
ପିତା